ନୌସେନାର ଗୁପ୍ତ ସୂଚନା ପାକିସ୍ତାନକୁ ଲିକ୍ କରିବା ଅଭିଯୋଗରେ ନୌସେନା କର୍ମଚାରୀ ମନମୋହନ ସୁରେନ୍ଦ୍ର ପଣ୍ଡା ଏବଂ ଅନ୍ୟ ଜଣଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଏନ୍ଆଇଏ କୋର୍ଟରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି। ମନମୋହନ ସୁରେନ୍ଦ୍ର ପଣ୍ଡା ପିତା ସୁରେନ୍ଦ୍ର ପଣ୍ଡା ମୁମ୍ବାଇର ବାସିନ୍ଦା। ପ୍ରଥମେ ବିଜୟୱାଡ଼ାରେ ମେ ମାସରେ ମନମୋହନ ପଣ୍ଡାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପାକିସ୍ତାନୀ ଏଜେନ୍ସି ହର୍ସକୁ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଥିଲେ ମନମୋହନ ପଣ୍ଡା। ଏଥିସହିତ ତାଙ୍କର ଜଣେ ପାକିସ୍ତାନୀ ଏଜେଣ୍ଟଙ୍କଠାରୁ ମନମୋହନ ଆର୍ଥିକ ଅନୁଗ୍ରହ ପାଇଛନ୍ତି। ମୀର ବଲାଜ ଖାନଙ୍କଠାରୁ ବିଭିନ୍ନ କ୍ରିପ୍ଟୋ ଚ୍ୟାନେଲ ମାଧ୍ୟମରେ ମନମୋହନ ଟଙ୍କା ପାଇଥିବା ଜଣାପଡ଼ିଛି। ଏହା ବଦଳରେ ପଣ୍ଡା ସବମେରିନ୍ ଏବଂ ଅନ୍ୟ ଯୁଦ୍ଧ ଜାହାଜ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ଦେଇଛନ୍ତି।